Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ଅଛି। ଯେହେତୁ ମୁଁ ସବୁଦିନ କୁକିଂ, କିଛି କିଛି କୁକିଂ ଭିଡ଼ିଓ ବନାଉଛି, ଆଜି ଯାହାହେଲେ ବି ସଣ୍ଡେ ପାଇଁ ମୁଁ ଗୋଟେ ସ୍ପେଶାଲ୍ କୁକିଂ ଭିଡ଼ିଓ ବନେଇବି। କାହିଁକିନା ସଣ୍ଡେର ପିଲା ସପ୍ତାହ ଯାକ ସ୍କୁଲ ଯାଉଛନ୍ତି, ସଣ୍ଡେର ଘରେ ରହୁଛନ୍ତି। ପିଲାଠାରୁ ବଡ଼ ମଣିଷ ପର୍ଯ୍ୟନ୍ତ ଛୁଟି ଅଛି, ସମସ୍ତେ ଘରେ ରହୁଛନ୍ତି। ଯେହେତୁ ସଣ୍ଡେର ସମସ୍ତଙ୍କର ଟିକେ ଟେଷ୍ଟି ଖାଇବା ନିହାତି ମନ ଥାଏ, ସେଇ ଉଦ୍ଦେଶ୍ୟରେ ମୁଁ ଆଜି ସଣ୍ଡେରେ ଗୋଟେ ଭଲ ରେସିପି ତିଆରି କରିବି, ଯେଉଁ ରେସିପି ସମସ୍ତେ ପିଲାଠାରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଖୁସି ପାଆନ୍ତି। ସେ ରେସିପିଟା କ'ଣ ହେଉଛି ନା ମୋମୋ। ତାହେଲେ ଆଜି ଚାଲନ୍ତୁ ଆମେ ଦେଖିବା। ଏବେ ମୋମୋ ମୁଁ ବନେଇବି। ଚାଲନ୍ତୁ, ତାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି।
ତାହେଲେ ଆମେ ଦେଖିବା ମୋମୋର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ 400 ଗ୍ରାମ ଖଣ୍ଡେ ମଇଦା ଏଠି ନେଇଛି। ତାପରେ ଆମର ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଲି। ତାପରେ ମଇଦାକୁ ଟିକେ ଭଲ ଭାବରେ ଗୋଳେଇ ଦେବି କିଛି ସମୟ।
ମଇଦାକୁ ଭଲ ଭାବରେ ଲୁଣ ଦେଇକି ତାକୁ ଗୋଳେଇ ଦେବା। ତାକୁ ଗୋଳେଇ ଗୋଳେଇ କିଛି ସେଥିରେ ଉଷୁମ ପାଣି ପକାଇବା। ଉଷୁମ ପାଣି ପକାଇ ମଇଦାକୁ ଭଲ ଭାବରେ ଚକଟି ଦେବା।
ଦେଖନ୍ତୁ, ଏମିତି କିଛି ସମୟ ଚକଟି ସାରିଲା ପରେ ତାପରେ ୟା ଦେହରେ ଆଉ ଟିକେ ତେଲ ଦେଇ ତାକୁ ଅଳ୍ପ ସମୟ ଚକଟାଯିବ। ତା ଦେହରେ ଟିକେ ତେଲ ଏମିତି ଦେଇ ତାକୁ ପୁଣି ଆଉ ଅଳ୍ପ ସମୟ ଚକଟିଲା ପରେ ତାକୁ 15ରୁ 20 ମିନିଟ୍ ରେଷ୍ଟରେ ରହିବ। ଏବେ ଦେଖନ୍ତୁ, ମଇଦାଟା କିଛି ସମୟ ରେଷ୍ଟରେ ଥାଉ। ସେଇ ଟାଇମ୍ରେ ଆମେ ଏବେ ପୁର ତିଆରି କରିବା।
ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇଥିଲି। କଢ଼େଇ ତାତିଗଲାନି। ତା ଦେହରେ ମୁଁ ତେଲ ପକାଇବି। ଗୋଟେ ବଡ଼ ଚାମଚ ତେଲ ପକାଇବି। ଦେଖନ୍ତୁ, ତେଲ ପଡ଼ିଲା। ତେଲ ମଧ୍ୟ ଗରମ ହେଇସାରିଲା। ଦେଖନ୍ତୁ, ଛୋଟ ଛୋଟ କରି ରସୁଣ କାଟିଛି। ଫାଷ୍ଟ ତେଲ ଗରମ ହେଲା ପରେ ଏ ରସୁଣ ପଡ଼ିବ ତେଲରେ। ତାପରେ ଦେଖନ୍ତୁ, ଅଦା କୁରିକି ରଖିଛି ଅଦା ତା ଦେହରେ ରସୁଣ ପରେ ପରେ ଅଦା ପଡ଼ିବ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା କାଟିଥିଲି, କଞ୍ଚା ଲଙ୍କା ପକାଇଲି। ଏବେ ଦେଖନ୍ତୁ, ସେଗୁଡ଼ିକ ହାଲକା ଭଜା ହେଲା ପରେ ଗୋଟେ ବଡ଼ ସାଇଜରେ ପିଆଜ କାଟି ରଖିଥିଲି, ପିଆଜ ପକାଇଲି। ଏବେ ଦେଖନ୍ତୁ, ପିଆଜଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ବନ୍ଧାକୋବି, 400 ଗ୍ରାମର ବନ୍ଧାକୋବି ମୁଁ କାଟିକି ରଖିଛି, ତାକୁ ବନ୍ଧାକୋବି ତା ଦେହରେ ସବୁ ପକାଇଲି। ଦୁଇଟା ବଡ଼ ସାଇଜରେ ଗାଜର କୁରିକି ରଖିଥିଲି, ଗାଜର ପକାଇଲି। କ୍ୟାପ୍ସିକମ୍ ଗୋଟେ ଛୋଟ କ୍ୟାପ୍ସିକମ୍ ହେଲେ ଗୋଟିକିଆ, ବଡ଼ କ୍ୟାପ୍ସିକମ୍ ହେଲେ ହାଫ୍ କାଟିକି ରଖିଥିଲି, କ୍ୟାପ୍ସିକମ୍ ପକାଇଲି। ପରିବା ଗୁଡ଼ିକ 2 ମିନିଟ୍ ପାଇଁ ଭଜାଯିବ। ସେତିକି ବେଳେ ଗ୍ୟାସଟି ସିମ୍ରେ ରହିବ। ଏବେ ଦେଖନ୍ତୁ, ପରିବା 3 ମିନିଟ୍ ଭଜା ହେଇଗଲା ଭଲ ଭାବରେ। ତା ଦେହରେ କିଛି ଭିନାଗାର ପକାଇବା। ତା ଦେହରେ ଭିନାଗାର କିଛି ପକାଇବା, ସୋୟା ସସ୍ କିଛି ପକାଇବା। ଗୋଲମରିଚ ଗୁଣ୍ଡ କିଛି ପକାଇବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ସ୍ୱାଦ ପାଇଁ କିଛି ଚିନି ପକାଇବା, ଅଧା ଚାମଚ ଖଣ୍ଡେ। ବର୍ତ୍ତମାନ ତାକୁ ସବୁତକ ଭାଜିଦେବା। ଦେଖନ୍ତୁ, ଗ୍ୟାସଟାକୁ ପୁରା ସିମ୍ କରିବାନି, ମିଡ଼ିଲରେ ରଖିବା। କିଛି ସମୟ ପରେ ପରିବା ଗୁଡ଼ାକ ସିଝି ଯାଇଥିବ। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଏବେ ଦେଖନ୍ତୁ, ଆମର ମୋମୋର ମସଲା ତିଆରି ହେଇଗଲା। ସେପଟେ ଯିବା, ମୋମୋଟାକୁ ଆଉ ଥରେ ଚକଟିବା।
ଏବେ ଦେଖନ୍ତୁ, ମଇଦାକୁ ଆଉ ଗୋଟେ ମିନିଟ୍ ପାଇଁ ଚକଟି ଦେବା ଭଲ ଭାବରେ। ଏବେ ଦେଖନ୍ତୁ, ତାକୁ ଛୋଟ ଛୋଟ କରି ସବୁ ଗୋଳା କାଟି ଦେଇକି ଏଠି ରଖିଦେବା। ଏବେ ଦେଖନ୍ତୁ, ଗୋଳା ଦେହରେ ଚାରି ପାଖରେ କିଛି ତେଲ ପକାଇଦେବା। ତାପରେ ତେଲ ପକାଇ ସାରିଲା ପରେ ତା ଦେହରେ ଚାରି ପାଖରେ କିଛି ମଇଦା ଛିଞ୍ଚିଦେବା, କାହିଁକି ନା ସେଗୁଡ଼ାକ ଜଡ଼ିବନି। ଗୋଟେ କଟନ୍ କପଡ଼ାକୁ ଓଦା କରି ତା ଦେହରେ ଘୋଡ଼େଇ ଦେବେ କିଛି ସମୟ। ଏବେ ଦେଖନ୍ତୁ, ମୁଁ କପଡ଼ା କାହିଁକି ଘୋଡ଼େଇ ଦେଇଥିଲି ନା ସେଗୁଡ଼ା ଶୁଖିବନି, ସେ ନରମ ରହିବ, ସେଥିପାଇଁ ମୁଁ କପଡ଼ା ଘୋଡ଼େଇ ଦେଇଥିଲି। ଏବେ ବେଲି ଦେବି ତାକୁ, ପୁରା ନରମ ଅଛି। ଏବେ ଦେଖନ୍ତୁ, ମୁଁ ମୋମୋଟା ବେଲୁଛି। ଏମିତି ଭଲ ଭାବରେ ପୁରା ପତଳା କରି ବେଲିବେ। ଏମିତି ବେଲିବେ, ଯେହେତୁ ଚାରି ପାଖ ପତଳା କରିବେ, ମଝିଟା ଟିକେ ଉଞ୍ଚା ରଖିବେ, କାହିଁକିନା ଏମିତି ଚାରି କଡ଼ର ପତଳା କଲେ ମୋମୋଟା ତା'ର ସେପ୍ ଦେବାକୁ ବହୁତ ସୁବିଧା ହେବ। ଏମିତି ଚାରି କଡ଼ରେ ଭଲ ଭାବରେ ବେଲିବେ। ଏବେ ଦେଖନ୍ତୁ, ତା ଦେହରେ ମସଲା ପୁରା ଫୁଲ୍ ଗୋଟେ ଚାମଚ ଦେବେ। ଫୁଲ୍ ଗୋଟେ ଚାମଚ ମସଲା ଭଲ ଭାବରେ ଦେବେ। ଦେଖନ୍ତୁ, ତା ଚାରିକଡ଼ରେ ଟିକେ ଟିକେ ଏମିତି ପାଣି ବୁଲେଇ ଦେବେ। ତାକୁ ଏମିତି ଫୋଲ୍ଡ କରିଦେବେ। ଏଇ ଟାଇପ୍ର ସେପ୍ କରିବେ। ଏଇ ଟାଇପ୍ର ସେପ୍ କରିକି କ'ଣ କରିବେ ନା, ତାକୁ ସ୍ପଞ୍ଚିଂ କରିବେ। ତଳ ପଟରୁ ଏମିତି ତାକୁ ଏମିତି ସ୍ପଞ୍ଚିଂ କରିବେ। ତାକୁ ଏମିତି ସ୍ପଞ୍ଚିଂ କରିଦେଇକି ଏକରୁ ନେଇକି ତାକୁ ଏମିତି ଜଏଣ୍ଟ କରିଦେବେ। ଏଇ ଟାଇପ୍ରେ ଭଲ ଭାବରେ ଦେଖନ୍ତୁ, ତାକୁ ଏମିତି ଜଏଣ୍ଟ କରିଦେବେ। ଏଇ ସେପ୍ ହେଇଗଲା ଆମର ମୋମୋର ସେପ୍ଟା ଏମିତି ହେଇଗଲା। ଦେଖ, ଏବେ ଦେଖନ୍ତୁ, ଆମର ମୋମୋ ଗୁଡ଼ା ହେଇଗଲା। ମୁଁ ବର୍ତ୍ତମାନ ତାକୁ ଥାଳିକୁ ବାହାର କରିଦିଏ ସବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋମୋ ତିଆରି କରିଦେଲି। ଆଗେ ଆମ ନିକି ଗୋଟେ ଖାଇବ ମୋମୋ। ଖାଇଲ ନିକି? ଆଉ ଗୋଟେ କଥା, ମୁଁ ମୋମୋର ଚଟଣିଟା ମୁଁ ତିଆରି କରିପାରି ନାହିଁ, କାହିଁକି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୋ ଚଟଣି ଆଜି ଦେଖାଇ ପାରିନାହିଁ। ଆଉ ଗୋଟେ ଭିଡ଼ିଓରେ ମୁଁ ମୋମୋର ଚଟଣି ତିଆରି କରି ଦେଖାଇବି। ଆପଣମାନେ ଘରେ ମୋମୋ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପିଲାଙ୍କୁ ଦିଅନ୍ତୁ। ଯଦି ମୋ ମୋମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁକିଛି ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ। Thank you for watching.